ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଗୋଟେ ନୂଆ ଜାଗାକୁ ଆସିଛି ଏବେ। ଆଉ ଏଇଟା ହେଲା ଆମ ଘର, ମୋ ଗାଁ। ମୁଁ ଏବେ ଘରକୁ ଆସିଛି, କିଛି ଦିନ ଏଇଠି ରହିବି, ଯେହେତୁ ଘରେ କାହାର ବି ଦେହ ଭଲ ନାହିଁ, ରହିବି ଏଇଠି କିଛି ଦିନ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ବୁଲେଇ ନେବି, ଯେହେତୁ ଆଜି ନୃସିଂହ ଚତୁର୍ଦ୍ଦଶୀ ଆଉ ସେଇଠି ବହୁତ ବଢ଼ିଆ ସେ ହୁଏ। ନୃସିଂହ ଚତୁର୍ଦ୍ଦଶୀ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ। ତ ଆମେମାନେ ଏବେ ବାହାରୁଛୁ, ବହୁତ ମଜା ହେବ, ବହୁତ ମସ୍ତି ହେବ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। So stay tuned with me.
Video କଲେଣି?
ଧନ କାଇଁ ବୁଝୁନି ଧନ କହ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି, ଜୋରେ।
ଜୟ ବଜରଙ୍ଗବଲି।
ହଁ।
ଧନ, ଆମେ କୁଆଡ଼େ ଯାଉଛେ?
ଜାଣେ।
ଆଶ୍ରମ ଯାଉଛେ ପରା। ଆଉ କହୁଛୁ ମୁଁ ଜାଣିନି।
ତୁ ଜାଣିନୁ? ହୁଁ।
ଏମିତି ରଖ।
P for parrot. F for କ'ଣ?
Fish. Fish.
D for କ'ଣ? D for?
Dog. Dog.
ତାପରେ କ'ଣ?
K for.
K for କ'ଣ?
Kite. Kite. Elephant. J for Z for Z.
ତାପରେ G for କ'ଣ? G for?
G for goat. G for goat.
ଆଉ ତାପରେ ହେଲା X for କ'ଣ? X for?
X X-ray. X-ray. ହଁ, ମୁଁ ଯାହା କହୁଛି ସେ।
I for କ'ଣ? I for?
Ice cream. Ice cream.
Z for କ'ଣ?
Zoo.
Y for କ'ଣ?
Yellow. Yellow.
ଆଚ୍ଛା, ଠିକ ଅଛି।
ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ନମୋ ପ୍ରଭୁ ଲମ୍ବୋଦର ବାସନକୁ ସଂବେଦୀ କର କରି କପାଳେ ଶହେ ଚିଟା ବିଦ୍ୟା ବୁଦ୍ଧିରେ ଜଗଜିତା ଯା ପ୍ରସାଦ ନିରନ୍ତର ସକଳ ବିଘ୍ନ ହୁଏ ଦୂର ତାଙ୍କ ପ୍ରହାରେ ମୋର ମତି ଶ୍ରୀ ଦିଅନ୍ତୁ ଗଣ।
ୱାଓ, ଏବେ ଗେଲୁ ବୋଲିବ। ଗେଲୁ, କ'ଣ ଜାଣିଛୁ ବୋଲିଲୁ?
ନାନୀ ତେରି ମନେ को।
ହଁ, ବୋଲେ।
नानी तेरी मोने को मुंह ले गए, बाकी जो बच्चा था काले चोर ले गए, खा के पी के मोटे होके चोर बैठे रेल में, चोरों वाला डब्बा कट के पहुंचा सीधा जेल में, उन चोरों की खूब खबर ली मोटे दानेदार में, मोरों को भी खूब नचाया जंगल के सरदार ने।
ସଇଲା।
अच्छी नानी प्यारी नानी रुसा रुसी छोड़ दे, जल्दी से पैसा दे दे, तू कंजूसी छोड़ दे, नानी तेरी मोनी को मोह ले गए, बाकी जो बचा था काले चोर ले गए।
ୱାଓ, ପହଞ୍ଚିଗଲେ ଆମେ ମାନେ।
ଗୋଟେ ଲାଇନ୍ ଲାଇନ୍।
ହୁଁ।
ତାକୁ ଦି ଚାରି ଠୋପା ପାଣି ନିଅ, ପିଆଇ ଦେଇଥାଅ।
ପାଣି ବୋତଲଟା ହିଁ ନେଇଯିବ।
ବ୍ୟାଗଟା ନେଇଯିବି?
ହଁ, ବ୍ୟାଗଟା ନେଇଯିବା।
ମୁଁ ତ ବସିବି, ଧରିକି ବସିବି ଆଉ।
ଆମ ସମସ୍ତଙ୍କୁ ଅଧିକ ଈଶ୍ୱର ମନସ୍କ କରିବ ଏବଂ ନିଶ୍ଚିତ ଭାବରେ ଆମକୁ ଗୁରୁ ମନସ୍କ କରେଇବ, ଏ ବିଶ୍ୱାସ ନିଶ୍ଚିତ ଅଛି। ଆମେ ସେଇ ଧାରାର କ୍ରମରେ।
ଚତୁର୍ଦ୍ଦଶୀ ଥିଲା, ଆଜି ଲୋକ କମ୍ ଥିବେ।
ଆଉ କାଲି ଅଳ୍ପ ଥିଲା, ଆଜି ଚତୁର୍ଦ୍ଦଶୀ ମେଳାଟା ଆଜି।
ଆଜି ରାତିକୁ ପଳେଇବ ଆସଟା, ସକାଳେ ସ୍କୁଲ ଅଛି।
ଏଇ ବୁଲେଇ ଦେଇ ଠିଆ କରିଦେବ, ଓହ୍ଲେଇ ଯିବେ ସେ। ହୁଁ।
ଓହ୍ଲେଇବ ଏଇଠୁ।
ହୁଁ।
କାହିଁକି ଆମକୁ ବାଧା ଦେଲ? ଶାନ୍ତି କାହିଁକି ଭଙ୍ଗ କଲ? ଯେଉଁ ପୁରରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଯୋଉଠି ଅଶାନ୍ତି ନାହିଁ, ସେଠି ତୁମେ ଅଶାନ୍ତି ସୃଷ୍ଟି କଲ। ଏ ପୁରରେ ରହିବା ପାଇଁ ତୁମେ ଯୋଗ୍ୟ ନୁହଁ। ପ୍ରଭୁଙ୍କ ଦ୍ୱାରପାଳ ହେବା ପାଇଁ ତୁମେ ଯୋଗ୍ୟ ନୁହଁ। ତମେ କୁହ ରାକ୍ଷସ ହେଇଗଲ। ତମେ ଆଉ ଦେବଲୋକରେ ବାସ କରିବା ପାଇଁ ତମର ଯୋଗ୍ୟତା ନାହିଁ, ତେଣୁ ତୁମେ ରାକ୍ଷସ ହୁଅ। ଏଇ କଥା ଯେତେବେଳେ ହେଇଗଲା, ସେତେବେଳେ ଚେତା ଫେରିଲା ଜୟ ବିଜୟଙ୍କର। ଆମେ କଣ କଲୁ? ପ୍ରଭୁଙ୍କର ଭକ୍ତଙ୍କୁ ଆମେ ବାଧା ଦେଲୁ। ଏ ଅଜ୍ଞାନତା ପାଇଁ ସେମାନେ ପଶ୍ଚାତାପ କଲେ କଣ ହେବ? ଅଭିଶାପ ସେତେବେଳକୁ ଦିଆସରିଲା। ରାକ୍ଷସ ହେବେ, ରାକ୍ଷସ କୂଳ ସୃଷ୍ଟି ହେବେ। ଦେବକୂଳ ସୃଷ୍ଟି ହେଇସାରିଛନ୍ତି, ବର୍ତ୍ତମାନ ରାକ୍ଷସ କୂଳ ସୃଷ୍ଟି ହେବେ। ତେଣୁ ଏ ପ୍ରଭୁଙ୍କର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଜୟ ବିଜୟଙ୍କର ଏ ଭୁଲ। ତେଣୁ ପ୍ରଭୁ ସାଙ୍ଗେ ସାଙ୍ଗେ ସେଠାରେ ଉପସ୍ଥିତ ହେଲେ। ଉପସ୍ଥିତ ହେଇ ଘଟଣା ସବୁ ବୁଝିଲେ, କହିଲେ ବ୍ରାହ୍ମଣ ଦେଲେ। ଜୟ ବିଜୟ ସଙ୍ଗେ ସଙ୍ଗେ ରାକ୍ଷସ ମୂର୍ତ୍ତି ଧାରଣ କରି ନିମ୍ନକୁ ଆସିଲେ। ହେଲେ କିଏ ଏଠି ଆସି କଶ୍ୟପ ଆଉ ଅଦିତି ଆସିଲେ ତ, କିନ୍ତୁ ଗୋଟେ ଗର୍ଭ ମାଧ୍ୟମରେ ସେ ଜନ୍ମ ରାକ୍ଷସ ହେବେ କେମିତି? ତେଣୁ ରାକ୍ଷସ ହେବା ପାଇଁ ସବୁ ପରିବେଶ ତିଆରି କରାଗଲା। କଶ୍ୟପ ସନ୍ଧ୍ୟା ବନ୍ଦନା କରୁଛନ୍ତି। ସେଇ ସମୟରେ ଦିତି, କଶ୍ୟପ ଋଷିଙ୍କର ଅନ୍ୟତମ ପତ୍ନୀ ଦିତି, ଦିତି କଣ କହିଲେ? ସେ ଆସିକି ଦିତି ସେତେବେଳେ କଣ କରୁଥିଲେ? ସେଇ ସନ୍ଧ୍ୟା ସମୟରେ ଯେତେବେଳେ ସ୍ୱାମୀ ପ୍ରଭୁଙ୍କୁ ସନ୍ଧ୍ୟା ବନ୍ଦନା ଦ୍ୱାରା ଉପାସନା କରୁଛନ୍ତି, ଦିତି ସେତେବେଳେ ନିଜର ମନକୁ ଭୁଲେଇବା ପାଇଁ ନଦୀ କୂଳରେ ଭ୍ରମଣ କରୁଛନ୍ତି। ସନ୍ଧ୍ୟା ସମୟରେ ନଦୀ କୂଳରେ ଭ୍ରମଣ କଲେ କଲେ ଦେଖୁଛନ୍ତି କଣ? ଦେଖୁଛନ୍ତି ଦୁଇଟି ବଗ ବଗୁଲିଙ୍କର, ଦୁଇଟି ପକ୍ଷୀଙ୍କର ମିଳନ ଦୃଶ୍ୟ। ଇଏ ମିଳନ ଦୃଶ୍ୟ ଦେଖୁ ଦେଖୁ ତାଙ୍କ ମନରେ ମଧ୍ୟ ମିଳନର ଅଭୀପ୍ସା ଜାଗ୍ରତ ହେଲା। ସ୍ୱାମୀ ସଙ୍ଗ ଇଚ୍ଛା ହେଲା, କିନ୍ତୁ ଦ୍ୱିତୀୟ ଅବୁଝା, ସେ ବୁଝିଲେ ନାହିଁ। ମୋର ଇଚ୍ଛା ହେଇଛି, ତମେ ସ୍ୱାମୀ ହିସାବରେ ମୋର ଇଚ୍ଛାକୁ ପୂରଣ କରିବ କି ନାହିଁ ଦାବି କର। କଶ୍ୟପ ଉପାୟହୀନ ହୋଇପଡ଼ିଲେ ଏବଂ ସହମତି ପ୍ରକାଶ ସମୟରେ ଦୁଇଟି ଅବତାର ବରାହ
ଧନଲ, ମାଛ ତା ଭିତରେ ଦେଖେ, ମାଛ ଅଛି ତା ଭିତରେ। ଏଇଠି ଦେଖେ, ଏଇ।
ତା ଭିତରକୁ କାଇଁ ଯିବନି?
ମାଛ ବୁଲୁଛି।
କୋଉଠି?
ଏଇଠି ଦେଖା ଯାଉନି ତତେ।
ଦେଖି।
ସେ ଉପରକୁ ଆସିଲେ ଦେଖିବୁ। ଏଇଠି ଦେଖିବୁ, ଉଠି ଠିଆ ହେଇଛି ଦେଖ। ଏଇଠି ଧଳା ଧଳା ଦେଖାଯାଉନି?
ଏ ମଣିଷଟା ତ କୋଉଠି?
ଏଇଠି ଦେଖ, ଧଳା ଧଳା ଗୋଟେ ଯାଉନି ପାଣି ଭିତରେ?
ହଁ।
ଏଇ ଦେଖ, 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 ଅନା ଅନା, ଦେଖ।
ସେ କଣ?
ଏଇ ଆମ ଆଡେ ଆସୁଛି, ଦେଖିଲୁ?
କଣ ସେ?
ସେଇଠି ଦେଖ, ମୋ ଆଙ୍ଗୁଠି ସିଧାରେ ଦେଖ।
ହଁ।
ଦେଖିଲୁ, ଦିଟା ବୁଲୁଛନ୍ତି ଏଇ ଧଳା ଧଳା, ଦେଖାଯାଉନି ପାଣି ଭିତରେ ଅନା?
ହଁ, ଏବେ ସାପ।
ପାଣି ଭିତରେ ଦେଖିଲୁ? ମାଛ, ମାଛ ଦେଖିଲୁ ଧନ? ଦେଖିଲୁ?
ସେଇଠି ଅନା, ସେଇଠି ଅନା ଅନା।
ହଁ, ଦେଖ, ସେଇଠି ଦେଖ।
କଣ ଗ୍ରୀନ?
ଫିସ୍, ଫିସ୍ ଦେଖିଲୁ?
ଦେଖିନି।
ଦେଖିଲୁ?
ଦେଖିନି।
ଏଇପଟେ ଆସୁନୁ, ଏଇପଟେ।
ଏଇ ଭାଇ ବୁଝ।
ଦେଖ, ଦେଖ।
ତା ଭିତରକୁ ଯାଇପାରିବ?
ନାଇଁ,
କାହିଁକି?
ସେଟା ବା ବନ୍ଦ ହେଇଛି, କେମିତି ଯିବା?
ଆବ ବସିବାକୁ।
ଧନ, ଗୋଡ ତାତି ଯାଉନି? ଆସେ, ଆ ଯିବା। ଆଉ ସେପଟେ ବୁଲିବାନି କି?
ସେଇଠି ଆଉଛି, ମୁଁ ଦେଖୁଛି। ମୁଁ ଦେଖିବି। ଦେଖ, ଜଣେ ଗୋଟେ ମାଛ ଦେଖିଛ ନା?
ସେଇପଟେ ବୁଲିବାନି?
ମାଛଟା ନା ସାପଟା?
ସେ ପଥରଟା। ଆଗ ପଟେ ବୁଲିବା, ସେଇପଟେ। ଆଉ ଆ କରୁନି, ତୋର ଭିଡିଓ କରୁଛି ବା। ଏମିତି କର କିଲୁ।
ଛାଡ଼ିବୁ ଧନ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
ଭବାନ୍ କୃପଶ୍च ସଂସିଞ୍ଜୟः ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତି ତଥୈବ ଚ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଚାଲ।
ଇଦଂ ବ୍ରହ୍ମ ଅନନ୍ତାୟ।
ଭବାନ୍ ଭୀଷ୍ମଶ୍ଚ କର୍ଣଶ୍ଚ
ଭିତରକୁ ଧନ ଛାଡ଼ିବେନି, ଗାଳି କରିବେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
च बहवो वीरा
ମାଛ।
नानाशस्त्रप्रहरणाः सर्वे युद्धविशारदाः।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
अपर्याप्तं तदर्थं भीमाभिरक्षिताम्
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ
ପଣା ପିଇବୁ ପଣା?
अवस्थिताः विश्वमेताभिरक्षन्तु तत्त्वैव हि।
ପିଇବା ପିଇବା, ସେପଟେ ବାହାରେ ଅଛି ପଣା।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
तस्य सञ्जनयन् हर्षं कुरु वृद्धः पितामहः सिंहनादं विनोद्यन्ते शङ्खं दध्मौ प्रतापवान्।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
सह शङ्खाश्च पणवानक।
ଆଜିର ଏହି ପରିପ୍ରେକ୍ଷୀରେ ଆମେ ବାବାଙ୍କୁ ସମର୍ପିତ କରିବାକୁ ପ୍ରୟାସ ରଖିଛୁ।
ॐ श्री परमात्मने नमः। अथ द्वितीयोऽध्यायः। सञ्जय उवाच तं तथा कृपयाविष्टमश्रुपूर्णाकुलेक्षणं विषीदन्तमिदं वाक्यं उवाच मधुसूदनः।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
श्रीभगवानुवाच कुतस्त्वाकस्मलमिदं विषमे समुपस्थितम् अनार्यनिष्टमस्वर्ग्यमकीर्तिकरमर्जुन।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
त्वयि जन्मात्मकमः पार्थ नैतत्यज्युपपद्यते क्षुद्रं हृदयदौर्बल्यं त्यक्त्वा तिष्ठ परं तप।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
अर्जुन उवाच कथं भीष्ममहं सङ्ख्ये द्रोणं च मधुसूदन शिशु हि प्रतियक्ष्यामि कृतार्हर्वरिषूदन।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
ॐ गुरून् हत्वा हि महानुभावान् श्रेयो भोक्तुं भक्ष्यमपीह लोके हत्वार्थकामांस्तु गुरूनिहैव भुञ्जीय भोगान् रुधिरप्रदिग्धा।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
न तद्विद्मः कतरन्न गरीयो यद्वा जयेम यदि वा नो जयेयुः जानेम हत्वा न जिजीविषाम हि अवस्थितः प्रमुखे।
ଆଜି ସେଇଥିପାଇଁ ଆମେ ଗୁରୁଙ୍କ ଦରବାରକୁ ଆସିଛେ ଯେ ଆମେ ଗୁରୁଙ୍କର ଆଦର୍ଶ, ଗୁରୁଙ୍କର ବାଣୀ।
ପୁରେଇବ ତା ଦେହରେ ଦହି ପୁରେଇବ।
जहि शत्रुं महाबाहो मामरूपं दुरासदम्।
ଦହିଟା ଦେଇଛି ପିଇ ସାରିକି ଆଉ ଗୋଟେ ଚକୋଲେଟ ପୁରେଇକି ପୁରେଇଥିଲେ
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବ୍ରହ୍ମ ଅନନ୍ତାୟ।
ଜଗନ୍ନାଥ ବଳିଆ ଆସିନି ତାଙ୍କ ପଛରେ।
ଜୟ ସତ୍ୟ ସନାତନ।